ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବାୟୁରେ ବ୍ୟାପିବାରେ କି କରୋନା ଭୂତାଣୁ? ହାଡ଼ଫୁଟି ମିଳିମିଳା ଭଳି ପବନରେ ପ୍ରବାହିତ ହୋଇ ସୁସ୍ଥ ଲୋକଙ୍କୁ କରିପାରେ ସଂକ୍ରମିତ। 32 ଦେଶର 239 ବୈଜ୍ଞାନିକଙ୍କ ଦାବିକୁ ମାନିଗଲା ହୁ। କହିଲା, ପ୍ରମାଣ ପାଇଁ ସଂଗ୍ରହ କରିବ ଅଧିକ ତଥ୍ୟ। ବିଶେଷଜ୍ଞଙ୍କ ମତ, ଗୋଷ୍ଠୀ ସଂକ୍ରମଣ ହୋଇପାରେ। କରୋନା ଜଣେ ମଣିଷଠାରୁ ଆଉ ଜଣେ ମଣିଷଠାରୁ ଡିଏଁ ବୋଲି ଆମେ ଜାଣିଛେ। ପବନରେ ଏହି ଭୂତାଣୁ ମଣିଷ ଦେହକୁ ଆସିପାରିବ କି? ଏହାକୁ ଆମେ ବାୟୁବାହିତ ରୋଗ କହିପାରିବା କି? ଯଦି ପବନରେ ଭୂତାଣୁ ଆସେ, ଆମେ ଆଉ ଜଣକୁ ନ ଛୁଇଁଲେ ବି କରୋନା ଭୂତାଣୁ ଯାଇପାରିବ, ତାହେଲେ ସଙ୍କଟ ଆହୁରି ବଢ଼ିବ। କିନ୍ତୁ ପୁରା ଘଟଣା ଜାଣିବା ପରେ ଏହା ବୁଝିବା ସହଜ ହେବ। ଏହି ମାମଲାକୁ ଉଠାଇଛନ୍ତି ପୃଥିବୀର କିଛି ବଡ଼ ବଡ଼ ବିଶେଷଜ୍ଞ। 32ଟି ଦେଶର 239 ଜଣ ବୈଜ୍ଞାନିକ କରୋନା ଏହି ଭୟଙ୍କର ଦିଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବଡ଼ କଥା ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। କାଶିବା କିମ୍ବା ଛିଙ୍କିବା ଦ୍ୱାରା ଜଣେ ବ୍ୟକ୍ତିଙ୍କଠାରୁ ନିର୍ଗତ ହେଉଥିବା ଡ୍ରପଲେଟ୍ସ ବା ଜଳୀୟ କଣାରେ କରୋନା ଭୂତାଣୁ ସଂକ୍ରମିତ ହୁଏ ବୋଲି WHO ପକ୍ଷରୁ କୁହାଯାଇଥିଲା। ଏବେ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଛୋଟ ଛୋଟ ଜଳ କଣିକା ଦ୍ୱାରା ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଥିବା ସ୍ୱୀକାର କରିଛି ହୁ। ଏଥିପାଇଁ 32ଟି ଦେଶର 239 ଜଣ ବୈଜ୍ଞାନିକ ଦେଇଥିବା ମତାମତକୁ ହୁ ଗ୍ରହଣ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖି ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକମାନେ ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଅତି ଗହଳି ସ୍ଥାନ, ନିବୁଜ କୋଠରୀ, ଅଳ୍ପ ବାୟୁ ଚଳାଚଳ କରୁଥିବା ସ୍ଥାନରେ କରୋନା ଭୂତାଣୁ ବାୟୁ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଥିଲେ। ଏନେଇ ହୁର ସଂକ୍ରମଣର ନିବାରଣ ଓ ନିୟନ୍ତ୍ରଣ ପ୍ରମୁଖ କହିଛନ୍ତି ଯେ ଏହି ଦାବିକୁ ପ୍ରମାଣ କରିବା ଲାଗି ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରମାଣ ମିଳିଲେ ଯାଇ WHO ତାର ଗାଇଡଲାଇନରେ ପରିବର୍ତ୍ତନ କରିବ। ତେବେ ଗତ ଏପ୍ରିଲ ମାସରୁ କରୋନାକୁ ବାୟୁବାହିତ ବୋଲି କହିସାରିଛି ବ୍ରିଟେନର ନ୍ୟାସନାଲ ହେଲ୍ଥ ସେଣ୍ଟର। ପବନରେ ଭୂତାଣୁ ସଂକ୍ରମିତ ହେବା କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣର ପ୍ରମୁଖ କାରଣ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ କେବଳ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦେଉଛି ହୁ। କିନ୍ତୁ ଏହା ବାୟୁବାହିତ ବୋଲି ପ୍ରମାଣ ସିଦ୍ଧ ହେଲେ ତିନି ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇପାରେ। କରୋନା ସମ୍ପର୍କରେ ପୁରା ତଥ୍ୟ ବିଶେଷଜ୍ଞଙ୍କ ପାଖରେ ନାହିଁ। ଏହାର ପ୍ରତିଷେଧକ ଓ ଚିକିତ୍ସାକୁ ନେଇ ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ଦ୍ୱନ୍ଦ୍ୱରେ। ଆଉ ଏତିକି ବେଳେ ଅନ୍ଧାରରେ ବାଡ଼ି ବୁଲିଲା ଭଳି ଆମ ପାଖକୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଲା, ଆଉ ଏଥିରୁ ଅଧିକାଂଶ ତଥ୍ୟ ଅନୁମାନ ଉପରେ ଆଧାରିତ। ଯେହେତୁ ଅଧିକ ଗବେଷଣା ହୋଇନାହିଁ, ସେଥିପାଇଁ ଆମେ ଅନୁମାନ ଉପରେ ବିଶ୍ୱାସ କରୁଛେ। ପୃଥିବୀରେ ଫ୍ଲୁର ପ୍ରକୋପ 1918 ମସିହାରେ ବି ଏକ ବଡ଼ ଧରଣର ସଙ୍କଟ ହୋଇ ସାମ୍ନାକୁ ଆସିଥିଲା, ଯେତେବେଳେ ସାରା ପୃଥିବୀରେ ସ୍ପାଇନ୍ ଫ୍ଲୁ ମାଡ଼ି ଯାଇଥିଲା। ଏହି ଫ୍ଲୁର ପ୍ରତିଷେଧକ ଖୋଜିବାକୁ ଯାଇ ଆଜିକୁ ମଣିଷ ସେହି ଏକା ଧରଣର ପରୀକ୍ଷା ନିରୀକ୍ଷା କରୁଥିଲା, ଯାହାର ନିର୍ଯାସ ପରବର୍ତ୍ତୀ ସମୟରେ ମିଳିଲା। ପ୍ରକୃତରେ ପବନ କେତେ ପରିମାଣରେ ଭୂତାଣୁକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇପାରେ, ତାହା ଉପରେ ଆମେ ଆଜିର ଦିନରେ ନିଶ୍ଚିନ୍ତ ନାହାନ୍ତି। ତେଣୁ ଏହାକୁ ଆଜିର ଦିନରେ ସମ୍ପୂର୍ଣ୍ଣ ଗ୍ରହଣ କରିପାରିବେ ନାହିଁ ବା ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ଇଏ ଏକ ବୈଜ୍ଞାନିକ ଦ୍ୱନ୍ଦ୍ୱ, ଯାହାର ଉତ୍ତର ଖୋଜା ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ମଦ ମହଙ୍ଗାରୁ ଶସ୍ତା। ଆଜିଠୁ କମିବ ମଦର ଦର। 50% ସ୍ୱତନ୍ତ୍ର କୋଭିଡ ଫିରୁ 35% କମାଇଲା ଅବକାରୀ ବିଭାଗ। ବର୍ତ୍ତମାନ ବଡ଼ ଖବର, ମହଙ୍ଗାରୁ ଶସ୍ତା ହେଲା ମଦ। ଆଜିଠାରୁ ମଦ ଉପରୁ କମିବ କୋଭିଡ ଶୁଳ୍କ। କୋଭିଡ ଫିକୁ 35% କମାଇଲା ଅବକାରୀ ବିଭାଗ। ପୂର୍ବରୁ କରୋନା କଟକଣା ଏବଂ ଏହାର ସ୍ଥିତିକୁ ଦୃଷ୍ଟିରେ ରଖି ଦର ଉପରେ ଅଧିକ 50% କୋଭିଡ ଫି ଲଗାଇଥିଲା ଅବକାରୀ ବିଭାଗ। ତେବେ ଏହା ଆଜିଠୁ କମିଯିବ ଏବଂ ମାତ୍ର 15% କୋଭିଡ ଫି ମଦର ଦର ଉପରେ ଲାଗିବ ବୋଲି ଅବକାରୀ ବିଭାଗ ନିଷ୍ପତ୍ତି ଜାରି କରିଛନ୍ତି। ତେବେ ବିଦେଶୀ ମଦ ଉପରେ ଅନ୍ୟ ପଡ଼ୋଶୀ ରାଜ୍ୟମାନେ ଇତିମଧ୍ୟରେ ଲାଗୁ କରୁଥିବା ସ୍ୱତନ୍ତ୍ର କୋଭିଡ ଟିକସକୁ ପ୍ରତ୍ୟାହାର କରିନେଇଥିବା କାରଣରୁ ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମଦର ମୂଲ୍ୟ ଅଧିକ ରହିଛି। ଏ ପରିସ୍ଥିତିରେ ରାଜ୍ୟ ମଧ୍ୟରୁ ଚୋରା ଓ ବିଷାକ୍ତ ମଦର ଚାଲାଣ ବୃଦ୍ଧି ପାଇବା ଆଶଙ୍କା ରହିଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଏଣିକି 50% ବଦଳରେ ରାଜ୍ୟ ସରକାର ବିଦେଶୀ ମଦ ଉପରେ 15 ପ୍ରତିଶତର ଅତିରିକ୍ତ ଟିକସ ଆଦାୟ କରିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଜୁଲାଇ 10 ଅର୍ଥାତ୍ ଆଜିଠାରୁ ଲାଗୁ ହେବ ଏବଂ 15% ଅତିରିକ୍ତ ଟିକସ ସହ ବିଦେଶୀ ମଦର ନୂତନ ଦର ତାଲିକା ଖୁବ୍ ଶୀଘ୍ର ଜାରି ହେବ ବୋଲି ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭୋକରେ ମରିବୁ ପଛେ ଭୂତାଣୁରେ ମରିବୁ ନାହିଁ। ପିଡିଏସ୍ ସାମଗ୍ରୀ ପାଇଁ ବାୟୋମେଟ୍ରିକ ବ୍ୟବସ୍ଥାକୁ ବିରୋଧ। ମେସିନରେ ଟିପ ଦେବାକୁ ଡରୁଛନ୍ତି ହିତାଧିକାରୀ। କରୋନା ସଂକ୍ରମଣ ବଢ଼ିପାରେ ବୋଲି କରୁଛନ୍ତି ଆଶଙ୍କା। ଏପଟେ ସରକାରୀ ନିଷ୍ପତ୍ତିକୁ ବିରୋଧ କରି ଡିଲର ସଂଘର ବିକ୍ଷୋଭ। ଭୋକରେ ମରିବୁ ପଛେ ଭୂତାଣୁରେ ମରିବୁ ନାହିଁ। ପିଡିଏସ୍ ପାଇଁ ବାୟୋମେଟ୍ରିକ ବ୍ୟବସ୍ଥାକୁ ପ୍ରବଳ ବିରୋଧ। ମେସିନରେ ଟିପ ଦେବୁନୁ କି ରାସନ ନେବୁନି। ଭୋକରେ ମରିବୁ ପଛେ ଘରକୁ କରୋନା ଭୂତାଣୁ ନେବୁ ନାହିଁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀ ନେବାକୁ ଲୋକଙ୍କ ଧାଡ଼ି ଲାଗିଲା। ମୁହଁରେ ମାସ୍କ ପିନ୍ଧି, ସାମାଜିକ ଦୂରତା ରଖି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରାସନ ନ ନେଇ ଖାଲି ଖାଲି ଘରକୁ ଫେରିଲେ ହିତାଧିକାରୀ। ସେମାନଙ୍କ ଅଭିଯୋଗ ହେଲା, ଗୋଟିଏ ମେସିନରେ 600 ହିତାଧିକାରୀ ଟିପ ଦେଉଥିବା ବେଳେ ଏହାକୁ କାହିଁକି ସାନିଟାଇଜ କରାଯାଉ ନାହିଁ? କଟକ ଜିଲ୍ଲା ନିଆଳି ବ୍ଲକ ବିନେଶପୁର ପଞ୍ଚାୟତର କୁଞ୍ଜିଆପାଟଣା ଗାଁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଏହିଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ନିଆଳି ବ୍ଲକରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବାୟୋମେଟ୍ରିକ ବ୍ୟବସ୍ଥାରେ ଟିପ ଦେବାକୁ ଡର ଲାଗୁଥିବା କହିଛନ୍ତି ହିତାଧିକାରୀ। ଡିଲର 2 ଦିନ ହେଲା ରାସନ ସାମଗ୍ରୀ ଉଠାଇ ଡିଲର ପଏଣ୍ଟରେ ରଖୁଛନ୍ତି। ହେଲେ ହିତାଧିକାରୀ ରାସନ ସାମଗ୍ରୀ ପାଇଁ ଆସି ମେସିନରେ ଟିପ ଦେବା କଥା ଶୁଣି ଘରକୁ ଫେରି ଯାଉଛନ୍ତି। ଦସ୍ତଖତ ରଖି ରାସନ ସାମଗ୍ରୀ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୀମାନ୍ତ ସୁକୁମା ଓ ମାଲକାନଗିରି ଆକାଶରେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବିରଳ ବଳୟ ସୂର୍ଯ୍ୟ। ସମଗ୍ର ବିଶ୍ୱରେ ଭୟାବହ କରୋନା ମହାମାରୀ ବ୍ୟାପୁଥିବା ବେଳେ ସୀମାନ୍ତ ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲା ଓ ମାଲକାନଗିରି ଜିଲ୍ଲାବାସୀ ଆକାଶରେ ଏକ ଜାଗତିକ ଦୃଶ୍ୟ ଦେଖି ଚକିତ ହୋଇପଡ଼ିଛନ୍ତି। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ନୀଳ ରଙ୍ଗର ବୃତ୍ତାକାର ଘୂର୍ଣ୍ଣିବଳୟ ଆକାଶରେ ଦୃଷ୍ଟିଗୋଚର ହୋଇଥିଲା। ଏହା ପ୍ରାୟ 10 ମିନିଟ୍ ଧରି ସ୍ଥିର ହୋଇ ରହିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏହି ଦୃଶ୍ୟକୁ କିଛି ଯୁବକ କ୍ୟାମେରାରେ ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିବାର ଜଣାପଡ଼ିଛି। ଏହି ଦୃଶ୍ୟ ପ୍ରାୟ 50 ବର୍ଷ ପୂର୍ବରୁ ହୋଇଥିଲା। ଏହା ବିଶ୍ୱବାସୀଙ୍କୁ କୌଣସି ଏକ ଶୁଭ ସଂକେତ ଦେଉଛି, ଯାହା ଜଣାପଡୁଛି ସମଗ୍ର ବିଶ୍ୱରୁ ଏବେ କରୋନା ମହାମାରୀ ଦୂର ହେବାର ସୂଚନା ମିଳୁଛି ବୋଲି ମାଲକାନଗିରି ଜିଲ୍ଲାର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଷ୍ଟେଟ୍ ବ୍ୟାଙ୍କ ଋଣ ସୁଧହାର କମାଇଲା। ରାଷ୍ଟ୍ରାୟତ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏହାର ସାମୟିକ ଋଣ ସୁଧହାରରେ ହ୍ରାସ ଘଟାଇଛି। ବୁଧବାର ବ୍ୟାଙ୍କ ପକ୍ଷରୁ କୁହାଯାଇଛି, କ୍ଷୁଦ୍ର ଅବଧି ବିଶିଷ୍ଟ marginal cost based lending rate MCLR 5ରୁ 10 basis ପଏଣ୍ଟରେ ହ୍ରାସ ପାଇଛି। ନୂଆ ସୁଧହାର ଚଳିତ ମାସ 10ରୁ ଲାଗୁ କରାଯିବ ବୋଲି ଜଣାଯାଇଛି। ଏହି ସଂଶୋଧନ ସହିତ 3 ମାସ ପର୍ଯ୍ୟନ୍ତ ବ୍ୟାଙ୍କର ଏମସିଏଲଆର ବାର୍ଷିକ 6.65 ପ୍ରତିଶତକୁ ଖସି ଆସିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ବ୍ୟାଙ୍କ ଇତିମଧ୍ୟରେ ଏହାର ଏମସିଏଲଆରରେ 14 ଥର ହ୍ରାସ ଘଟାଇଲାଣି। ସାମୟିକ ଋଣ ଉପରେ ଲାଗୁ ହେଉଥିବା ସୁଧହାର ଅନ୍ୟ ବ୍ୟାଙ୍କର ସୁଧହାରଠାରୁ କମ୍। ତେବେ ଦୀର୍ଘ ମିଆଦୀ ଋଣର ସୁଧହାର ଅପରିବର୍ତ୍ତିତ ରହିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିରଳ ଅସ୍ତ୍ରୋପଚାର ଦ୍ୱାରା କଟା ହାତକୁ ଯୋଡ଼ିବାରେ ସଫଳ ହେଲେ କଳିଙ୍ଗ ହସ୍ପିଟାଲ ଡାକ୍ତର। କଳିଙ୍ଗ ହସ୍ପିଟାଲର ଡାକ୍ତରମାନେ ସଡ଼କ ଦୁର୍ଘଟଣାରେ କଟିଯାଇଥିବା ଜଣେ ବ୍ୟକ୍ତିଙ୍କ ହାତକୁ ଏକ ବିରଳ ଅସ୍ତ୍ରୋପଚାର ମାଧ୍ୟମରେ ସଫଳତାର ସହ ଯୋଡ଼ିବାକୁ ସକ୍ଷମ ହୋଇଛନ୍ତି। ଡାକ୍ତରମାନଙ୍କ ଏକ ଟିମ୍ 24 ବର୍ଷୀୟ ଯୁବକଙ୍କ କଟା ହାତକୁ ଯୋଡ଼ିବା ପାଇଁ ଏହି ଅସ୍ତ୍ରୋପଚାର କରିଥିଲେ। ତନ୍ମୟ ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳର ଜଣେ ଲରି ଡ୍ରାଇଭର ଅଟନ୍ତି ଓ ସେ ଜାତୀୟ ରାଜପଥରେ ଓଡ଼ିଶା ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। କୁହାଯାଉଛି ଯେ ଡ୍ରାଇଭର ଜଣକ ଗାଡ଼ି ଚଳାଇବା ସମୟରେ ନିଜ ହାତକୁ ଗାଡ଼ିର ଝରକାରୁ ବାହାରକୁ ବାହାର କରିଥିଲେ ଓ ଏହି ସମୟରେ ଅନ୍ୟପଟୁ ଦ୍ରୁତ ବେଗରେ ଆସୁଥିବା ଅନ୍ୟ ଏକ ଟ୍ରକ୍ ପିଟି ହେବା କାରଣରୁ ତାଙ୍କ ହାତ କଟି ଯାଇଥିଲା। ତେବେ ଡାକ୍ତରଙ୍କ କହିବା ଅନୁସାରେ ଆହତ ବ୍ୟକ୍ତି ପ୍ରାୟ 6ରୁ 8 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ କଟା ହାତକୁ ମଧ୍ୟ ପୁନଃ ପ୍ରତିରୋପଣ ପାଇଁ ଭଲ ଭାବେ ସଂରକ୍ଷଣ ହୋଇନଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ମୁତାବକ, ସମଗ୍ର ବିଶ୍ୱର ମେଡିକାଲ ରେକର୍ଡ ଅନୁଯାୟୀ ଏଭଳି ଏକ ସ୍ଥିତିରେ ରୋଗୀଙ୍କ ବଞ୍ଚିବା ହାର ଖୁବ୍ କମ୍ ଅଟେ। କଳିଙ୍ଗ ହସ୍ପିଟାଲର ବରିଷ୍ଠ ପ୍ଲାଷ୍ଟିକ ଓ କସ୍ମେଟିକ ସର୍ଜନ ଡକ୍ଟର ଅକ୍ଷୟ ରାଉତ କହିଛନ୍ତି ଯେ ବିଶ୍ୱବ୍ୟାପୀ ଚିକିତ୍ସା ସାହିତ୍ୟ ସୂଚିତ କରେ ଯେ ବିଳମ୍ବିତ ପୁନଃ ପ୍ରତିରୋପଣ କ୍ଷେତ୍ରରେ ଏବଂ ସଂରକ୍ଷିତ ଅଂଶ ବିନା ଅସ୍ତ୍ରୋପଚାରର ସଫଳତା ହାର ସର୍ବନିମ୍ନ 2ରୁ 3% ଅଟେ। ଏହା ଏକ ବିରଳ ଓ ଅଦ୍ଭୁତ ଅସ୍ତ୍ରୋପଚାର ଥିଲା, ଯାହାକୁ ଆମେ କରିବାକୁ ସଫଳ ହୋଇଥିଲୁ। ରୋଗୀ ଏବେ ସୁସ୍ଥ ହେଉଛନ୍ତି ଏବଂ ଏହି ଅସ୍ତ୍ରୋପଚାର ପ୍ରାୟ 36 ଦିନ ତଳେ ହୋଇଥିଲା। ତାଙ୍କର କଟା ହାତ ପୁନଃ ପ୍ରତିରୋପଣ ପରେ ଭଲ ଭାବରେ କାମ କରୁଛି ଏବଂ କ୍ଷତ ମଧ୍ୟ ଭଲ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଦିନକରେ ରୂପା 1200 ଟଙ୍କା ବଢ଼ିଲା, ସୁନା ଭରି 50,184 ଟଙ୍କା। କୋଭିଡ-19 ସମୟରେ ବି ହୁ ହୁ ହୋଇ ବଢୁଛି ସୁନା ଏବଂ ରୂପା ଦର। ପରିସ୍ଥିତି ଏଭଳି ହୋଇଛି ଯେ ଘରୋଇ ବଜାରରେ ଏବେ ଉଭୟ ସୁନା ଭରି ଏବଂ ରୂପା କିଲୋ 50,000 ଟଙ୍କା ଟପି ଯାଇଛି। ଏମିତିକି ଆଜି ଗୋଟିଏ ଦିନରେ ବଜାରରେ ରୂପା କିଲୋ ପିଛା 1200 ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ବିଶ୍ୱ ବଜାରରେ ସୁନା ଚାହିଦା ବଢ଼ିବାରେ ଲାଗିଛି, କାରଣ ପୁଞ୍ଜି ବଜାରରେ ନିବେଶକମାନେ ଏବେ ସୁନାକୁ ହିଁ ଏକମାତ୍ର ଭରସାଯୋଗ୍ୟ ନିବେଶ ମାଧ୍ୟମ ଭାବେ ବିବେଚନା କରୁଛନ୍ତି। ଫଳସ୍ୱରୂପ ଘରୋଇ ବଜାରରେ ଏହି ଧାତବ ପଦାର୍ଥର ମୂଲ୍ୟ ବଢୁଛି, ଯାହାଫଳରେ ଆଜି ରାଜଧାନୀ ନୂଆଦିଲ୍ଲୀରେ ସୁନା 10 ଗ୍ରାମ ପିଛା 232 ଟଙ୍କା ବୃଦ୍ଧି ଘଟି 50,184 ଟଙ୍କା ହୋଇଛି। ସେହିଭଳି ରୂପା ମୂଲ୍ୟ କିଲୋ ପିଛା ଦିନକରେ 1275 ଟଙ୍କା ବୃଦ୍ଧି ଘଟି 52,930 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବାରରେ ନ୍ୟୁୟର୍କଠାରେ ସୁନା ଆଉନ୍ସ ପିଛା $1813 ଛୁଇଁଥିବା ବେଳେ ରୂପା ଆଉନ୍ସ ପିଛା 18.94 ଡଲାରରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। ଶୁକ୍ରବାର ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଜାଣନ୍ତୁ କେମିତି ଜାଣିବେ ପରୀକ୍ଷା ଫଳ। ଜୁଲାଇ 10ରେ ଅର୍ଥାତ୍ ଶୁକ୍ରବାର ଆଜି ଆଇସିଏସ୍ଇ ପରିଚାଳିତ 2020 ବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। Council for the Indian School Certificate Examination CISCE ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆଜି ଅପରାହ୍ନ 3ଟାରେ ଏହି ଫଳ ପ୍ରକାଶ ପାଇବ। ପରିଷଦ ଅଧୀନରେ ପରୀକ୍ଷା ଦେଇଥିବା ବିଦ୍ୟାଳୟଗୁଡ଼ିକ ସେମାନଙ୍କ ଅଧ୍ୟକ୍ଷଙ୍କ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେଇ ପରୀକ୍ଷା ଫଳ ଜାଣିପାରିବେ। ଏହି ଫଳାଫଳ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ। ସେହି ଦୁଇଟି ୱେବସାଇଟ୍ ହେଉଛି www.cisce.org ଏବଂ www.result.cisce.orgରେ ଫଳ ପ୍ରକାଶ ପାଇବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କ ୟୁନିକ୍ ଆଇଡି ଓ ଇଣ୍ଡେକ୍ସ ନମ୍ବର ଦେଇ ଫଳାଫଳ ଜାଣିପାରିବେ। ଅନ୍ୟପକ୍ଷରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଫଳାଫଳ ଜାଣିବା ପାଇଁ ମେସେଜ ବକ୍ସରେ ଆଇସିଏସ୍ଇ ସ୍ପେସ୍ ଦେଇ ନିଜର 7 ଟିକିଆ ୟୁନିକ୍ ଆଇଡି ଟାଇପ୍ କରି 09248082883କୁ ପଠାଇ ପାରିବେ। ଜୁଲାଇ 16 ସୁଦ୍ଧା ଅନଲାଇନ୍ ଯୋଗେ ଖାତା ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରାଯାଇପାରିବ ବୋଲି ପରିଷଦ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଦିନ ପରେ ବଦଳିବ ପାଗ। ଶୁକ୍ରବାର 6ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଅଧିକ ବର୍ଷା ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଉପରୋକ୍ତ ଜିଲ୍ଲା ବ୍ୟତୀତ ଗଜପତି, ପୁରୀ, ଗଞ୍ଜାମ, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଶନିବାରଠାରୁ ବର୍ଷା କମିବ ଆଉ ତାତି ବଢ଼ିବ। 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଗତ 24 ଘଣ୍ଟା ଭିତରେ ବୌଦ୍ଧ ଜିଲ୍ଲାରେ 76.6 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 46.6 ମିଲିମିଟର, ତାଳଚେରରେ 40 ମିଲିମିଟର, ପୁରୀରେ 21.5 ମିଲିମିଟର, ନୟାଗଡ଼ରେ 38.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନେପାଳରେ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ନୋ ସିଗ୍ନାଲ। ଭାରତ ନେପାଳ ମଧ୍ୟରେ ବିବାଦ ଘନେଇଛି। ଏଭଳି ସ୍ଥିତିରେ ନେପାଳର ଭାରତୀୟ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ ଉପରେ ରୋକ ଲଗାଇଛନ୍ତି ନେପାଳ କେବଳ ଟିଭି ବିତରକ। କେବଳ ଦୂରଦର୍ଶନକୁ ବାଦ ଦେଇଛନ୍ତି। ନେପାଳରେ ବିଦେଶୀ ଚ୍ୟାନେଲର ବିତରକ ମଲ୍ଟି ସିଷ୍ଟମ ଅପରେଟର କହିଛି, ଭାରତୀୟ ନ୍ୟୁଜ୍ ଚ୍ୟାନେଲରେ ନେପାଳର ରାଷ୍ଟ୍ରୀୟ ଭବନକୁ କୁଠାରଘାତ କଲା ଭଳି ଖବର ପ୍ରସାରଣ କରାଯାଉଛି। ଏଥିପାଇଁ ବନ୍ଦ କରାଯାଇଛି ନ୍ୟୁଜ୍ ଚ୍ୟାନେଲ। ସେହିପରି ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ତଥା ଶାସକ ନେପାଳ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ନାରାୟଣ କାଜି କହିଛନ୍ତି, ନେପାଳ ସରକାର ଓ ପ୍ରଧାନମନ୍ତ୍ରୀ ଓକିଲ ବିରୁଦ୍ଧରେ ଭାରତୀୟ ନ୍ୟୁଜ୍ ଚ୍ୟାନେଲ କୌଣସି ଆଧାର ନଥିବା ଖବର ପ୍ରସାରଣ କରୁଛନ୍ତି। ସେଭଳି ବାଜେ ଖବର ବନ୍ଦ ହେବା ଦରକାର ବୋଲି ସେ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚୀନ ସହ ଭାରତର ସୀମା ବିବାଦ ବେଳେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଭାରତକୁ ଉସ୍କାଇବା ଭଳି ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି ହେଲା ହୋଲ୍ଡିଂ ଟିକସର ରିହାତି ଅବଧି। ପୌରାଞ୍ଚଳରେ ଅଗ୍ରିମ ଘର ଓ ସମ୍ପତ୍ତି ପାଇଁ ଟିକସ ଦେଉଥିବା ଲୋକଙ୍କ ପାଇଁ ରିହାତି ବ୍ୟବସ୍ଥାକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। କରୋନା ପରିପ୍ରେକ୍ଷୀରେ ସରକାର ଏହି ସୁବିଧା ପ୍ରଦାନ କରୁଥିବା ବେଳେ ଜନସାଧାରଣ ଏହାଦ୍ୱାରା ଉପକୃତ ହୋଇପାରିବେ। 8 ରାଜ୍ୟର ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏନ୍ଏସିରେ ବସବାସ କରୁଥିବା ଲୋକଙ୍କ ପାଇଁ ଅଗ୍ରିମ ଘର ଓ ସମ୍ପତ୍ତି ଟିକସ ପଇଠ କ୍ଷେତ୍ରରେ ମଇ ମାସ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ଥିଲା। ହେଲେ କରୋନା ପରିପ୍ରେକ୍ଷୀରେ ଅଧିକାଂଶ ଲୋକେ ଟିକସ ପଇଠ କରିପାରୁନଥିବାରୁ ରାଜ୍ୟ ସରକାର ଏହି ମିଆଦ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସହରାଞ୍ଚଳ ଲୋକେ ଉପକୃତ ହେବେ ବୋଲି ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଶ୍ରୀ ଜେନା ଆହୁରି କହିଛନ୍ତି ଯେ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଲୋକେ କିଭଳି ସହଜରେ ଟିକସ ପଇଠ କରିପାରିବେ, ତାହା ଉପରେ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ରିହାତି ଅବଧି ବୃଦ୍ଧି ଦ୍ୱାରା କରଦାତାମାନେ ଏହାର ଫାଇଦା ପାଇବା ସହିତ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ଏହା ସହାୟକ ହେବ ବୋଲି ମତ ପ୍ରକାଶ ପାଉଥିବା ବେଳେ ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ପରେ ଏବେ ଅଷ୍ଟ୍ରେଲିଆରେ ବ୍ୟାନ୍ ହେବ ମନୋରଞ୍ଜନ ଆପ୍ ଟିକଟକ୍। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ଏକ ଖବର ଅନୁଯାୟୀ ଏବେ ଭାରତ ପରେ ଅଷ୍ଟ୍ରେଲିଆରେ ମଧ୍ୟ ଟିକଟକକୁ ବ୍ୟାନ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହା ଏକ ଚାଇନା ଆପ୍ ହୋଇଥିବା ବେଳେ ଏଥିରେ ଡାଟା ଚୋରି ହେବାର ସମ୍ଭାବନା ଥିବାରୁ କେତେଜଣ ଅଷ୍ଟ୍ରେଲିଆନ ଲେଜିସ୍ଲେଟର ଏହି ଆପ୍କୁ ବ୍ୟାନ୍ କରିବାକୁ ପ୍ରସ୍ତାବ ଦେଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ତେବେ ଟିକଟକ୍ ମାଲିକ ଏ ପର୍ଯ୍ୟନ୍ତ କହି ଆସୁଛନ୍ତି ଯେ ସମସ୍ତ ଡାଟା ଆମେରିକା ଓ ସିଙ୍ଗାପୁର ସର୍ଭରରେ ଷ୍ଟୋର ହେଉଛି। ମାତ୍ର ଏହାକୁ ଯେ ଚାଇନା ସରକାର ନେଇ ନପାରିବେ, ତାହା ଚିନ୍ତା କରିବା ସମ୍ପୂର୍ଣ୍ଣ ବୋକାମି। ସୂଚନାଯୋଗ୍ୟ, ସୁରକ୍ଷା ଦୃଷ୍ଟିରୁ ନିକଟରେ ଭାରତ ପ୍ରାୟ 59 ଚାଇନା ଆପ୍କୁ ବ୍ୟାନ୍ କରିଥିବା ବେଳେ ଏବେ ଅନ୍ୟାନ୍ୟ ଦେଶ ମଧ୍ୟ ଚାଇନା ଉପରେ ସନ୍ଦେହ ପ୍ରକାଶ କରି ଚୀନ ସାମଗ୍ରୀ ବର୍ଜନ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାରେ ଲାଗି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତର ସମ୍ମାନ ଆମ ଅଭିଯାନ। ଏଥର ପାର୍ବଣରେ କେବଳ ଭାରତୀୟ ସାମଗ୍ରୀ ଉପଲବ୍ଧ ହେବ। କରୋନା ସଙ୍କଟ ଏବଂ ଭାରତର ଚୀନ ସୀମା ବିବାଦ ମଧ୍ୟରେ ଦେଶରେ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ଏବର୍ଷ ପାର୍ବଣ ସେତେଟା ଆଡମ୍ବରପୂର୍ଣ୍ଣ ହେବ ନାହିଁ, କାରଣ କରୋନା ଭୂତାଣୁ ମଧ୍ୟରେ ସବୁକିଛି ଉପରେ ପ୍ରତିବନ୍ଧକ ଲାଗିଛି। ଯାହା ବି ହେଉନା କାହିଁକି, ଭାରତୀୟମାନଙ୍କ ମଧ୍ୟରେ ଏବେ ସ୍ୱଦେଶୀ କ୍ରାନ୍ତି ଦେଖିବାକୁ ମିଳିଛି। ଲୋକେ ଚୀନ ସାମଗ୍ରୀକୁ ଛି ଛି କରୁଛନ୍ତି। ପ୍ରତିବର୍ଷ ରାକ୍ଷୀ, ଦୀପାବଳି ତଥା ଅନ୍ୟାନ୍ୟ ପର୍ବରେ ଦେଶରେ ଚୀନ ସାମଗ୍ରୀ କୁଢ଼ କୁଢ଼ ଗଦା ହୁଏ। ଭାରତର ପର୍ବରେ ଚୀନ ଭଲ ବେପାର କରିଥାଏ। ଏଥର କିନ୍ତୁ ଏସବୁରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଜନସାଧାରଣଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ମହଲରେ ଚୀନ ସାମଗ୍ରୀ ବର୍ଜନ ଅଭିଯାନ। ଏଥର ପର୍ବଣରେ କେବଳ ଭାରତୀୟ ସାମଗ୍ରୀ ଉପଲବ୍ଧ ହେବ। ଦୋକାନୀଙ୍କ ଥାକରେ ଆଦୌ ଚୀନ ସାମଗ୍ରୀ ରହିବ ନାହିଁ ବୋଲି ସଂଘଗୁଡ଼ିକ ପ୍ରକାଶ କରିଛନ୍ତି। ଗତବର୍ଷ ପାର୍ବଣରେ ପ୍ରାୟ 20,000 କୋଟିର ଚୀନ ସାମଗ୍ରୀ ବିକ୍ରି ହୋଇଥିଲା। ଏଥର କିନ୍ତୁ ଏହାର ବ୍ୟବସାୟ ଶୂନ୍ୟ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟି। ଭାରତର ସମ୍ମାନ ଆମ ଅଭିଯାନ ସ୍ଲୋଗାନ ଦେଇ ସିଏଆଇଟି ଦେଶରେ ଚୀନ ସାମଗ୍ରୀ ବର୍ଜନ ଅଭିଯାନ ଜାରି ରଖିଛି। ଚୀନ ସାମଗ୍ରୀ ସ୍ଥାନରେ ପର୍ଯ୍ୟାପ୍ତ ଭାରତୀୟ ସାମଗ୍ରୀ ଉପଲବ୍ଧ କରିବା ଏହାର ରଣନୀତି ରହିଛି। ସିଏଆଇଟି ମହାସଚିବ ପ୍ରବୀଣ ଖଣ୍ଡେଲୱାଲ ଆଜି ସମସ୍ତ ବାଣିଜ୍ୟ ସଂଘଗୁଡ଼ିକୁ ବାର୍ତ୍ତା ଦେଇଛନ୍ତି ଯେ 3 ଅଗଷ୍ଟରୁ ରାକ୍ଷୀ ସହିତ ପର୍ବଣ ଋତୁ ଆରମ୍ଭ ହେଉଛି। ଏହା ନଭେମ୍ବର 25 ଯାଏ ଚାଲିବ। ଭାରତରେ ପାର୍ବଣର ସମସ୍ତ ସାମଗ୍ରୀ ପ୍ରସ୍ତୁତ ହେଉଛି। ତେଣୁ ଭାରତୀୟମାନଙ୍କୁ ଚୀନ ସାମଗ୍ରୀ କିଣିବାର ଆବଶ୍ୟକତା ନାହିଁ। ଏହି ସମୟରେ ପର୍ଯ୍ୟାପ୍ତ ଭାରତୀୟ ସାମଗ୍ରୀ ଉପଲବ୍ଧ କରିବା ପାଇଁ ସଂଘଗୁଡ଼ିକୁ କୁହାଯାଇଛି। ପାର୍ବଣ ଋତୁରେ ରାକ୍ଷୀ, ଜନ୍ମାଷ୍ଟମୀ, ଗଣେଶ ଉତ୍ସବ, ନବରାତ୍ରି, ଦୁର୍ଗାପୂଜା, ଧନତେରସ, ଦୀପାବଳି ଆଦି ପ୍ରମୁଖ ପର୍ବ ପଡ଼ିଥାଏ। ଏହି ପର୍ବଗୁଡ଼ିକରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକର ଏକ ତାଲିକା ସିଆଇଟି ପ୍ରସ୍ତୁତ କରିଥିବା ଜଣାଯାଇଛି। ବିଭିନ୍ନ ରାଜ୍ୟରେ ଥିବା ସିଆଇଟି ଚାପ୍ଟରଗୁଡ଼ିକୁ କୁହାଯାଇଛି ଯେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଥିବା ନିର୍ମାତା, ବୁଣାକାର, କ୍ଷୁଦ୍ର ଶିଳ୍ପ, ମୂର୍ତ୍ତି କାରିଗର, ମହିଳା ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ ସହିତ ଯୋଗାଯୋଗ କର। ପାର୍ବଣ ସାମଗ୍ରୀ ପ୍ରସ୍ତୁତ କରୁଥିବା କାରିଗରଙ୍କ ତଥ୍ୟ ଯୋଗାଡ଼ କରିବା ପାଇଁ ଏମାନଙ୍କୁ କୁହାଯାଇଛି। ଜୁଲାଇ 15 ସୁଦ୍ଧା ତଥ୍ୟ ଯୋଗାଡ଼ କରିବା ପାଇଁ ସିଆଇଟି ଏହାର ଚାପ୍ଟରଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ମାନବ ପ୍ରେମୀଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସୁସାଇଡ୍ ନୋଟ୍ର ସତ୍ୟତାକୁ ନେଇ ଉଠିଲା ପ୍ରଶ୍ନ। ପତ୍ନୀ କହିଲେ, ସ୍ୱାମୀଙ୍କ ପଛରେ ଦୁଇ ଜଣ ବ୍ୟକ୍ତି ଲାଗିଥିବା ନେଇ ଆଦିତ୍ୟ ପାଇଥିଲେ ପ୍ରମାଣ। ବୃଦ୍ଧାଶ୍ରମର ଜମା ଅର୍ଥକୁ ନେଇ ଥାଇପାରେ ବିବାଦ। ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ଆସିଛି। ତାଙ୍କ ହାତଲେଖା କୁହାଯାଉଥିବା ସୁଇସାଇଡ୍ ନୋଟ୍କୁ ନେଇ ପ୍ରଶ୍ନ ଉଠିଛି। ତାଙ୍କ ସଂଗଠନର କିଛି ସଦସ୍ୟ ଦାବି କରିଛନ୍ତି, ଏହି ସୁଇସାଇଡ୍ ନୋଟ୍ ପଛରେ ବଡ଼ ରହସ୍ୟ ରହିଛି। ସେପଟେ ଆଦିତ୍ୟଙ୍କ ପତ୍ନୀ କହିଛନ୍ତି, ଆଶ୍ରମରେ ଅର୍ଥ କାରବାରକୁ ନେଇ ବିବାଦ ରହିଥିଲା ଏବଂ ଏହାକୁ ନେଇ ଚାପରେ ଥିଲେ ଆଦିତ୍ୟ। ସେପଟେ ପୋଲିସ ସୁଇସାଇଡ୍ ନୋଟ୍ର ଯାଞ୍ଚ ପାଇଁ ହସ୍ତାକ୍ଷର ବ୍ୟୁରୋକୁ ପଠାଇବ। ସୁଇସାଇଡ୍ ନୋଟ୍ ସତ ନା ଆଉ କିଏ ଲେଖିଛି ସୁଇସାଇଡ୍ ନୋଟ୍? ଡାଏରୀରେ ଲେଖାଯାଇଥିବା ସୁଇସାଇଡ୍ ନୋଟ୍ ଯଦି ସତ ହୋଇଥାଏ, ତେବେ ଆଦିତ୍ୟ ଆତ୍ମହତ୍ୟା କରିବା କଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଯଦି ମିଛ ହୋଇଥାଏ, ତେବେ ଏହା ପଛରେ ନିଶ୍ଚୟ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଆଦିତ୍ୟଙ୍କ ପତ୍ନୀ କହିଛନ୍ତି ଯେ ଏହି ଡାଏରୀ ବିକାଶଠାରୁ ପାଇଥିଲେ। ତେବେ ବିକାଶ ହେଉଛନ୍ତି ସିଏ ଯାହାଙ୍କ ନାମ ଚିଠିରେ ଲେଖିଥିଲେ ଆଦିତ୍ୟ। ଚିଠିରେ ପପୁ ଓ ବିକାଶ ନାମକ ଦୁଇ ଜଣ ଯୁବକଙ୍କୁ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆଦିତ୍ୟ। ପପୁ ଓ ବିକାଶ ହେଉଛନ୍ତି ପିପୁଲ ଫର ସେବା ସଂଗଠନର ସଦସ୍ୟ। ବିଦ୍ୟାଶ୍ରୀ କହିଛନ୍ତି, ପପୁ ଓ ବିକାଶ ନାଁରେ କିଛି ପ୍ରମାଣ ପାଇଥିଲେ ଆଦିତ୍ୟ। ସେମାନେ କୁଆଡ଼େ ପଛପଟୁ ଆଦିତ୍ୟଙ୍କ ବିରୁଦ୍ଧରେ କାମ କରୁଥିଲେ। ପପୁ ନାମକ ଯୁବକ ପିପୁଲ ଫର ସେବା ସଂଗଠନର ଟ୍ରେଜେରୀ ଅଛନ୍ତି। ଇତିମଧ୍ୟରେ କୁଆଡ଼େ ପପୁ ଆଦିତ୍ୟଙ୍କ ଠାରୁ 70,000 ଟଙ୍କା ଉଧାର ନେଇଥିଲେ। ମାସକୁ 5,000 ଟଙ୍କା ଲେଖାଏଁ ଫେରାଇ ଦେବେ ବୋଲି କହିଥିଲେ। ବିଦ୍ୟାଶ୍ରୀ କହିଛନ୍ତି, ଏହାକୁ ନେଇ ଚାପରେ ଥିଲେ ଆଦିତ୍ୟ। ସେପଟେ କିନ୍ତୁ ଆଦିତ୍ୟଙ୍କ ମା କହିଛନ୍ତି ଯେ ପୁଅ ବୋହୂଙ୍କ ଭିତରେ ସେମିତି କିଛି ଝଗଡ଼ା ନଥିଲା। ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ବନାଇ ବେଶୀ ଖୁସି ଦେଖାଯାଉଥିବା ଆଦିତ୍ୟଙ୍କ ଭିତରେ ଯେ ବହୁତ ବଡ଼ ମାନସିକ ଚାପ ଲୁଚି ରହିଥିଲା, ଏହା ବିଶ୍ୱାସ କରିବା ମୁସ୍କିଲ। ପ୍ରଥମେ ଏହି ଘଟଣା ଆତ୍ମହତ୍ୟା ବୋଲି ସମସ୍ତେ ଧରି ନେଇଥିଲେ, କିନ୍ତୁ ଧୀରେ ଧୀରେ ଘଟଣାରେ ନୂଆ ନୂଆ ମୋଡ଼ ଆସିବାରେ ଲାଗିଛି। ତେଣୁ ସମସ୍ତେ ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି। ସେପଟେ ଆସିଲା ଆଦିତ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ପାଇଁ ମାନବପ୍ରେମୀଙ୍କ ମୃତ୍ୟୁ। ସୁଇସାଇଡ୍ ନୋଟକୁ ନେଇ ବଢୁଛି ରହସ୍ୟ। ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଧୀରେ ଧୀରେ ରହସ୍ୟ ଘେରକୁ ଚାଲିଯାଉଛି। ଏହାରି ଭିତରେ ଆଜି ଆଦିତ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ସୂଚିତ ହେଉଛି କି ସମାଜସେବୀ ଆଦିତ୍ୟ ଦାସଙ୍କ ମସ୍ତିଷ୍କରେ ଶକ୍ତ ଆଘାତ, ବ୍ରେନ୍ ହାମରେଜ୍ ଲାଗିବା ଯୋଗୁଁ ମୃତ୍ୟୁ ହୋଇଛି।